ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତିରେ ଅବ୍ୟବସ୍ଥା ଦେଖି ତାତିଲେ ଜିଲ୍ଲାପାଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପରିସରରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଝରିଗାଁ ନିର୍ବାଚନ ମଣ୍ଡଳୀର ଝରିଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକରେ ନିର୍ବାଚନ ହେବାକୁ ଥିବାବେଳେ ଉକ୍ତ ପ୍ରସ୍ତୁତି କାର୍ଯ୍ୟକୁ ତଦାରଖ କରିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଏବଂ ପ୍ରୋଜେକ୍ଟ ଡାଇରେକ୍ଟର ରତ୍ନାକର ସାହୁ ଜିଲ୍ଲାର ଝରିଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକ ଗସ୍ତ କରିଥିଲେ। ଚନ୍ଦାହାଣ୍ଡି ବ୍ଲକ ପ୍ରଶାସନର ନିର୍ବାଚନୀ ପ୍ରସ୍ତୁତି କାର୍ଯ୍ୟ ଦେଖି ସନ୍ତୁଷ୍ଟି ପ୍ରକାଶ କରିଥିବା ବେଳେ କିନ୍ତୁ ଝରିଗାଁ ବ୍ଲକ ପ୍ରଶାସନର ପ୍ରସ୍ତୁତି କାର୍ଯ୍ୟକୁ ଦେଖି ଝରିଗାଁ ବିଡ଼ିଓ ସତ୍ୟନାରାୟଣ ମେହେରଙ୍କ ଉପରେ ବିଗୁଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଜିଲ୍ଲାରେ ଶୃଙ୍ଖଳିତ ମତଦାନକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବା କହିଛନ୍ତି ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
ଆମ ଜିଲ୍ଲାରେ 16 ତାରିଖ ଦିନ ଚନ୍ଦାହାଣ୍ଡି ଆଉ ଝରିଗାଁ ବ୍ଲକରେ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି। ତା'ର ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିବା ପାଇଁ ପ୍ରୋଜେକ୍ଟ ଡାଇରେକ୍ଟର DRDA ଏବଂ ମୁଁ ଆମେ ଆସିଥିଲୁ ଏବଂ BDO ଏବଂ ତାଙ୍କର ଅଫିସର୍ସମାନଙ୍କ ସାଙ୍ଗରେ କଥାବାର୍ତ୍ତା ସବୁ ହେଇଛି। ଚନ୍ଦାହାଣ୍ଡି ବ୍ଲକର ପରିଦର୍ଶନ ସାରି ଆମେ ଝରିଗାଁ ବ୍ଲକକୁ ଆସିଛୁ। ଏଠି ଝରିଗାଁ ବ୍ଲକର ସବୁ ଆରେଞ୍ଜମେଣ୍ଟ ମଧ୍ୟ ଠିକ୍ ଅଛି। ତାଙ୍କର ଯାହା ବ୍ୟବସ୍ଥା କରିଛନ୍ତି BDO ଏବଂ ତାଙ୍କର କର୍ମଚାରୀମାନେ, ସବୁ ଠିକ୍ଠାକ୍ ରହିଛି ଏବଂ ଆଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତ କାଲି ଆମର ସକାଳୁଠାରୁ ପାର୍ଟି ଡିସ୍ପର୍ସାଲ ଆରମ୍ଭ ହେବ ଏବଂ ପାର୍ଟି ଡିସ୍ପର୍ସାଲ ପାଇଁ ସବୁ ବ୍ୟବସ୍ଥା, ସେକ୍ଟର ମାଜିଷ୍ଟ୍ରେଟ୍, ଗାଡ଼ି, ପୋଲିସ କର୍ମଚାରୀ ସମସ୍ତଙ୍କର ଆରେଞ୍ଜମେଣ୍ଟ ଠିକ୍ଠାକ୍ ରଖାଯାଇଛି। ତେଣୁ ମୋର ବିଶ୍ୱାସ, ସମସ୍ତଙ୍କ ସହଯୋଗ ଆଉ ଆମର ଜନସାଧାରଣଙ୍କର ଶୁଭେଚ୍ଛାରେ ଆମର ଇଲେକ୍ସନ୍ କାର୍ଯ୍ୟ ଠିକ୍ ଭାବରେ ଚାଲିପାରିବ।